ଜିଦରେ ଅଟଳ ଓଡ଼ିଶା ଡ୍ରାଇଭର ମହାସଂଘ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ବର ସମେତ ରାଜ୍ୟବ୍ୟାପୀ ପ୍ରଭାବିତ ହୋଇପାରେ ଯାନବାହନ ସେବା, ଠପ୍ ହୋଇପାରେ ହଳଦିଆ ନମ୍ବରପ୍ଲେଟ ଥିବା ଗାଡ଼ି ଚଳାଚଳ। କାରଣ 10 ଦଫା ଦାବି ନେଇ ଆସନ୍ତାକାଲି ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ମହାସଂଘ। ପୂର୍ବରୁ ଏହିସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ କୌଣସି ଫଳପ୍ରଦ ନ ହେବାରୁ ଆସନ୍ତାକାଲିଠାରୁ ରାଜ୍ୟର ସବୁ ବ୍ଲକ, ସଦର ମହକୁମା ଓ କିଛି ମୁଖ୍ୟ ରାସ୍ତାରେ ଆନ୍ଦୋଳନ ଚେତାବନୀ ଶୁଣାଇ ସାରିଛି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ଭଳି ଆମ୍ବୁଲାନ୍ସ ସହ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ବାଦ୍ ଦିଆଯିବ ବୋଲି ମହାସଂଘ କହିଛି।
30 ଜିଲ୍ଲା 314 ବ୍ଲକର ଡ୍ରାଇଭର ଭାଇମାନେ ପୁରା ରେଡ଼ି ଅଛନ୍ତି। ଆସନ୍ତାକାଲି ନିଜ ପେଟ ପାଇଁ, ନିଜ ଅଧିକାର ପାଇଁ ଡ୍ରାଇଭର ସମାଜ ବାଧ୍ୟ ହୋଇଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ଆମେ କାଲି ଓହ୍ଲେଇକି ଦେଖିବୁ ଆଉ ପୁରା ସରକାରଙ୍କୁ ପୁରା ବାଧ୍ୟ କରିବୁ। ଆମର ଯେଉଁ ମାଙ୍ଗ ରହିଛି, ଯେଉଁ 3 ବର୍ଷ ହେଲାଣି ଯେଉଁ ଆମକୁ ଝୁଲେଇକି ରଖିଛନ୍ତି, କୌଣସି ଆମର ସମସ୍ୟାର ସମାଧାନ କରୁନାହାନ୍ତି।
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତ ସେଟା ତ ସମ୍ପୂର୍ଣ୍ଣ ହିସାବରେ କାର୍ଯ୍ୟକାରୀ ହେବ। ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ, ଯେଉଁଥିରେ କି ଆପଣମାନଙ୍କୁ କିଛି ସମସ୍ୟାର ସମାଧାନ କରିବାକୁ ପଡ଼ିବ କିମ୍ବା ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଡ୍ରାଇଭର ସମାଜର ମାନ ସମ୍ମାନ ଅଧିକାରକୁ ପାଇବା ଲାଗି ଆମେ ଚେଷ୍ଟା କରୁଛୁ ସରକାରଙ୍କ ପାଖରୁ।
ଡ୍ରାଇଭର ମହାସଂଘର ଏଭଳି ଆନ୍ଦୋଳନ ନିଷ୍ପତ୍ତି ପରେ ଏବେ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି ଡ୍ରାଇଭର ମହାସଂଘ ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କାରଣ ଘରୋଇ ବସ୍ ମାଲିକ ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରୁନି। ସଂଘ କହିଛି, ଆନ୍ଦୋଳନ ସମୟରେ ରାଜ୍ୟର ସମସ୍ତ ରୁଟ୍ରେ ଘରୋଇ ବସ୍ ସ୍ୱାଭାବିକ ଭାବେ ଚଳାଚଳ କରିବ। ତେଣୁ କାଳେ କୌଣସି ଅପ୍ରୀତିକର ସ୍ଥିତି ଉପୁଜିବ, ତାକୁ ଏଡ଼ାଇବାକୁ ପୋଲିସ ଡିଜିଙ୍କ ସହାୟତା ଲୋଡ଼ିଛି ଘରୋଇ ବସ୍ ମାଲିକ ସଂଘ। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଲେ ତାକୁ ପ୍ରତିହତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବି ବସ୍ ମାଲିକ ସଂଘ ଚିଠି ଲେଖିଛି। ସେହିପରି ନିଖିଳ ଓଡ଼ିଶା ଅଟୋ ମହାସଂଘ, କ୍ୟାବ୍ ସର୍ଭିସ ସଂଘ ସମେତ ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁନଥିବା କହିଛନ୍ତି। ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଥିବାରୁ ଛାତ୍ରୀଙ୍କୁ ହଇରାଣ ନ କରିବାକୁ ଏହିସବୁ ସଂଘ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିବା ଡ୍ରାଇଭର ମହାସଂଘକୁ ନିବେଦନ କରିଛନ୍ତି।
ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ।
ଏଇ ଯେଉଁ ତରବରିଆ ଭାବରେ ଏଭଳି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆକୁ ଆମେ ନାପସନ୍ଦ କରୁଛୁ, ନିନ୍ଦା କରୁଛୁ ଏବଂ ସେ ୟାଥିରୁ ନିବୃତ୍ତ ରୁହନ୍ତୁ। ସରକାରଙ୍କୁ ସମୟ ଦେବା। ସରକାର ଯଦି ନ ବୁଝନ୍ତି, ତାହେଲେ ଆମେ ସାମୂହିକ ଭାବରେ ସବୁ ନିଷ୍ପତ୍ତି ନେଇକି ଯେତେବେଳେ ଗୋଟେ ଆନ୍ଦୋଳନ ଡାକରା ଦେବା, ନିଶ୍ଚିତ ଭାବରେ ସେ ସଫଳ ହେବ।
ତେଣୁ ଅନଲାଇନ୍ ଗ୍ରୁପ୍ରେ ଆମ ପାଖେ କିଛି ଆଲୋଚନା କରିନାହାନ୍ତି କି ଆମକୁ କିଛି ପଚାରିନାହାନ୍ତି ବନ୍ଦ ହେବ କ'ଣ ପାଇଁ, କ'ଣ କନସେପ୍ଟ, ଏସବୁ ବିଷୟରେ ଆମେ ଅବଗତ ନାହୁଁ। ତ ଆମର ତ ଅନଲାଇନ୍ ଆମେ ଲୋକଙ୍କୁ ସେବା ଯୋଗାଇ ଆସୁଛୁ, ଏସେନ୍ସିଆଲ ସେବା ଆମେ ଯୋଗାଇ ଆସୁଛୁ। ଏୟାରପୋର୍ଟ କୁହନ୍ତୁ, ଷ୍ଟେସନ କୁହନ୍ତୁ, ଏମର୍ଜେନ୍ସି ହସ୍ପିଟାଲ କେସେସ୍ କୁହନ୍ତୁ, ସ୍କୁଲ କଲେଜ, ଏସବୁ ଜିନିଷରେ ଏସେନ୍ସିଆଲ ସେବା ଯୋଗାଉଛୁ। ଦେନ୍ ଆମ ପାଖକୁ କିଛି ଯେହେତୁ ଆଲୋଚନା ନାହିଁ, ଆମେ ଗାଡ଼ି ଚଲେଇବୁ।
2022 ଏପ୍ରିଲ 18 ତାରିଖ 10 ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନ କରି ଜନଜୀବନକୁ ନାକେଦମ କରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିଲେ। ତେଣୁ ଆସନ୍ତାକାଲିର ଆନ୍ଦୋଳନ ସମୟରେ ଏଭଳି ସ୍ଥିତି ଯେପରି ନ ଉପୁଜେ, ସେଥିପ୍ରତି ସତର୍କ ରହିଛି ପ୍ରଶାସନ। ସମ୍ବଲପୁରରୁ ସଞ୍ଜୟ ଜେନା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।